ପ୍ରଥମ ଦେଖିନେବା କି ଆଜିର ପଞ୍ଚାଙ୍ଗ କ'ଣ ରହିଛି ନା 22/7/2020 ବୁଧବାର, 1427 ସାଲ, 1942 ଶକାବ୍ଦ, 2077 ସମ୍ବତ, ଆପଣ କର୍କଟ 7 ଦିନ, ପବିତ୍ର ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି ରହିବ ସନ୍ଧ୍ୟା 7ଟା 22 ପର୍ଯ୍ୟନ୍ତ। ସନ୍ଧ୍ୟା 7ଟା 22 ପରେ ଆପଣଙ୍କର ଆସିବ ତୃତୀୟା। ଆପଣ କର୍କଟ ଚନ୍ଦ୍ର ସନ୍ଧ୍ୟା 7ଟା 15 ରହିବ। 7ଟା 15 ପରେ ଆପଣଙ୍କର ଆସିବ ସିଂହଚନ୍ଦ୍ର। ସେଇ କ୍ରମରେ ଯଦି ଦେଖିବା, ଆପଣଙ୍କ ନକ୍ଷତ୍ର ରହିବ ଅଶ୍ଳେଷା ନକ୍ଷତ୍ର ସନ୍ଧ୍ୟା 7ଟା 15 ପର୍ଯ୍ୟନ୍ତ। 7ଟା 15 ପରେ ଆପଣଙ୍କର ଆସିବ ମଘା। ତ ଆଜି ସନ୍ଧ୍ୟା 7ଟା 15 ଭିତରେ ଯେତିକି ଛୁଆ ଜନ୍ମ ନେବେ, ଯେତିକି ପିଲା ଜନ୍ମ ନେବେ, ସାଧାରଣତଃ ଆମର ବାପା ମାଆଙ୍କ ଭିତରେ ଗୋଟିଏ ତାକୁ କୁହନ୍ତି ଉତ୍କଣ୍ଠା ଥାଏ ଯେ ମୋ ପିଲାଟିର ରାଶି ନକ୍ଷତ୍ର କ'ଣ। ତ ଆପଣ ସାଧାରଣ ଭାବରେ ଜାଣନ୍ତୁ କି ଆଜି ସନ୍ଧ୍ୟା 7ଟା 15 ଭିତରେ ଯେତିକି ପିଲା ଜନ୍ମ ନେବେ, ସେମାନଙ୍କ ପାଇଁ ରହିବ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4। ଏବଂ ସନ୍ଧ୍ୟା 7ଟା 15 ପରେ ଯେତିକି ପିଲା ଜନ୍ମ ନେବେ, ସକାଳ ପର୍ଯ୍ୟନ୍ତ ସେମାନଙ୍କର ରହିବ ମଘା ନକ୍ଷତ୍ର ସିଂହ ରାଶି 10/5, 10 ନମ୍ବର ନକ୍ଷତ୍ର ଏବଂ ଆପଣଙ୍କର 5 ନମ୍ବର ରାଶି। ଏବେ ଦେଖିବା ଆମେ ଘାତଚନ୍ଦ୍ର ଏବଂ ଘାତବାର। ଘାତ ଚନ୍ଦ୍ର ରହିଛି ସନ୍ଧ୍ୟା 7ଟା 15 ଗତେ କର୍କଟ ଏବଂ ମକର ରାଶିର, କର୍କଟ ଏବଂ ମକର ରାଶି ଏବଂ ଘାତବାର ରହିଛି କର୍କଟ ରାଶିର। ତେଣୁ କର୍କଟ ଏବଂ ମକର ସାଧାରଣ ଭାବରେ ଆଜି ସତର୍କ ଦିବଟି ରହିଛି ଏବଂ ଘାତବାର ଘାତଚନ୍ଦ୍ର ଉଭୟ ରହିଛି କର୍କଟ ରାଶିର, ସେମାନଙ୍କ ପାଇଁ ତ ସମ୍ପୂର୍ଣ୍ଣ ଭାବରେ ଆଜି ସତର୍କ ବାରଟି ରହିବ। ତା ସହିତ ଆପଣଙ୍କ ଯଦି ଦେଖିବା, ଆଜି ଯୋଗିନୀ ରହିବେ ଉତ୍ତର ଦିଗରେ ସନ୍ଧ୍ୟା 7ଟା 23 ପର୍ଯ୍ୟନ୍ତ, ତାପରେ ରହିବ ଆପଣଙ୍କର ଆଗ୍ନେୟ ଦିଗରେ। ସେ ଦିଗରେ ଯାତ୍ରା କରିବା ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ। ପୁଷ୍କର ଦୋଷ ଯଦି ଦେଖିବା, ସନ୍ଧ୍ୟା 7ଟା 23 ପର୍ଯ୍ୟନ୍ତ ଗୋଟେ ପାଦ ଦୋଷ ରହିବ, ନିହାତି ପ୍ରତିକାର କରିବା ଦରକାର। ଏବେ ଦେଖିବା ଆମେ ଶୁଭ ସମୟ ଏବଂ ଅଶୁଭ ସମୟ, ଯାହାକି ଆମ ପାଇଁ ନିହାତି ଜରୁରୀ କି ଆଜି ଶୁଭ ମୁହୂର୍ତ୍ତ ରହିଛି ସକାଳ 10ଟା 15ରୁ ଆପଣଙ୍କର 11ଟା 27 ପର୍ଯ୍ୟନ୍ତ। ସେମିତି ମଧ୍ୟାହ୍ନ ସମୟରେ 2ଟା 3ରୁ ସନ୍ଧ୍ୟା 5ଟା 32 ଏବଂ ଆପଣଙ୍କର ସନ୍ଧ୍ୟା ବା ରାତ୍ର 7ଟା 7ରୁ ରାତ୍ର 10ଟା 47 ପର୍ଯ୍ୟନ୍ତ। ଇଏ ରହିଛି ଆମର ଆଜିର ଶୁଭ ମୁହୂର୍ତ୍ତ। ଅଶୁଭ ମୁହୂର୍ତ୍ତ ଦେଖିବା, ସେଇ କ୍ରମରେ ଯଦି ଦେଖିବା, ଆପଣ ଜାଣିକି ରଖନ୍ତୁ, ଲେଖିକି ରଖନ୍ତୁ କି ସକାଳ 8ଟା 38ରୁ 10ଟା 15 ଏବଂ ଆପଣ 11ଟା 53, ଦିବା 11ଟା 53ରୁ ମଧ୍ୟାହ୍ନ 1:30, ଏଇ ଯେଉଁ ଦୁଇଟି ସମୟ ରହିଛି, ଇଏ ହେଉଛି ଆମର ଆଜିର ଅଶୁଭ ମୁହୂର୍ତ୍ତ। ଯେଉଁ ସମୟରେ କିଛି ବି ନୂଆ କରି ଆରମ୍ଭ କରନ୍ତୁ ନାହିଁ ବା କିଛି ବି ଯୋଜନା ବନାନ୍ତୁ ନାହିଁ, ନହେଲେ ସେଗୁଡ଼ିକ ଆପଣଙ୍କ ଫଳବତୀ ହେବ ନାହିଁ। ଇଏ ଥିଲା ଆମର ଆଜିର ପଞ୍ଚାଙ୍ଗ। ବୁଧବାର ବୁଧ ଗ୍ରହଙ୍କର ବାର ରହିଛି। ବୁଧ ଗ୍ରହ ଆମ ଜ୍ୟୋତିଷ ଭାଷାରେ ଆମେ ତାକୁ କହିଥାଉ କି ଧନର ଅଧିପତି ବି ହେଇଥାନ୍ତି, ବିଦ୍ୟାର ଅଧିପତି ହେଇଥାନ୍ତି, ପାଣ୍ଡିତ୍ୟର ଅଧିପତି ହେଇଥାନ୍ତି। ଆପଣଙ୍କର ଗୋଟେ ପିଲା ଭିତରେ ଯାହା କୁହନ୍ତି କଥା ବା ତା କଥା ଚାତୁରୀ କେତେ ଭଲ ରହିପାରିବ, ତାର କମ୍ୟୁନିକେସନ୍ ସ୍କିଲ୍ କେତେ ଷ୍ଟ୍ରଙ୍ଗ ରହିପାରିବ, ସେ ସବୁ ମଧ୍ୟ ଡିପେଣ୍ଡ କରୁଛି ଆପଣଙ୍କର ଗ୍ରହ ବୁଧଙ୍କ ଉପରେ। ବୁଧ ମଧ୍ୟ ତାଙ୍କୁ କୁହାଯିବ କି ମ୍ୟାନେଜମେଣ୍ଟ କାରକ ଗ୍ରହ, ଆଡ଼ମିନ୍ କାରକ ଗ୍ରହ କୁହାଯାଇଥାଏ ଯେ ପ୍ରଶାସନିକ ଅଧିକାରୀ କିମ୍ବା ଆପଣଙ୍କର ଜଣେ ଭଲ ସାମ୍ବାଦିକ ହେବା ପାଇଁ ମଧ୍ୟ ବୁଧ ଗ୍ରହଙ୍କର ନିହାତି ସ୍ଥିତି ବଳବାନ ହେବା ଜରୁରୀ ରହିଥାଏ। ତାହେଲେ ସେମିତି ବୁଧବାରରେ ଆମେ ଜାଣିବା ଆଜି କି ବୁଧ ମହାଗ୍ରହଙ୍କୁ ଆମେ ବଳବାନ କରିବା ପାଇଁ ବୁଧ ମହାଗ୍ରହଙ୍କର ଅଧିପତି ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ତ ଶ୍ରୀ ଗଣେଶଙ୍କର ଆମେ କିଭଳି ଭାବରେ ପୂଜା ଅର୍ଚ୍ଚନା କରିବା, କେଉଁ ଜିନିଷ ଦ୍ରବ୍ୟ ଆମେ ନୈବେଦ୍ୟ ହିସାବରେ ଆମେ ଭଗବାନଙ୍କୁ ଅର୍ପଣ କରିବା, କେଉଁ ଫୁଲ ଲଗାଇବା ବା ଆମେ କ'ଣ କ'ଣ ଉପାୟ ଆମେ କରିପାରିବା ଯେଉଁଥିରେ କି ଭଗବାନ ଶ୍ରୀ ଗଣେଶଙ୍କ ଆମର ଯେଉଁଟା କୁହନ୍ତି ଆମକୁ ଆଶୀର୍ବାଦ ଦେବେ ଏବଂ ବୁଧ ମହାଗ୍ରହଙ୍କର ଯେଉଁ ସ୍ଥିତି ଯାହାକି ବଳବାନ ହେବ ଏବଂ କୁଣ୍ଡଳୀ ଯଦି ଦୁର୍ବଳ ଅବସ୍ଥାରେ ଥାଆନ୍ତି ବି ତାର ମଧ୍ୟ ନିରାକରଣ ବା ପ୍ରତିକାରର ବ୍ୟବସ୍ଥା ମଧ୍ୟ ହେବ। ଲେଖିକି ମଧ୍ୟ ରଖନ୍ତୁ କି ଏଗୁଡ଼ିକ ନିହାତି ଆପଣଙ୍କ କାମରେ ଆସିବ। ପ୍ରଥମେ ଦେଖିନେବା କି ଆମେ ଶ୍ରୀ ଗଣେଶଙ୍କର ଏଇ ବୁଧବାର ଗୁଡ଼ିକରେ ଶ୍ରୀ ଗଣେଶଙ୍କର ପ୍ରତିମା ଏବଂ ଯନ୍ତ୍ର ଗଣେଶଙ୍କ ଯନ୍ତ୍ର ହେଉ କିମ୍ବା ବୁଧଙ୍କର ଯନ୍ତ୍ର, ଏକୁ ସ୍ଥାପନା କରିବେ କେଉଁଠି ନା ଠାକୁର ଘର ହେଉ କିମ୍ବା ଘରର ଉତ୍ତର ଦିଗରେ ଯଥାବିଧି ନାମ ଗୋତ୍ରରେ ଅଭିମନ୍ତ୍ରିତ କରାଇବେ। ସେଠି ଚେଷ୍ଟା କରିବେ ଯେ କୁଳପୁରୋହିତଙ୍କୁ ଡାକି ଗୋଟେ ହୋମର ଆୟୋଜନ କରିବେ। ସେଠି 1008 ଶ୍ରୀ ଗଣେଶଙ୍କର ଯେଉଁଟା ରହିଛି ଗାୟତ୍ରୀ ମନ୍ତ୍ର, ସେଇଥିରେ 1008 ଥର ଆହୁତି ଦେବେ। ସେଟା ଆପଣଙ୍କର ଗାୟତ୍ରୀଙ୍କର ଏଇ ଯେଉଁ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ରହିଛି, ଓମ୍ ଲମ୍ବୋଦରାୟ ବିଦ୍ମହେ ମହୋଦରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ୟାକୁ ମଧ୍ୟ ଆମେ ନିଜେ ପ୍ରତ୍ୟେକ ଦିନ ଆମେ ଜପ କରିପାରିବା 108 ଥର। ପିଲାମାନଙ୍କୁ ମଧ୍ୟ ଜପ କରାଇଲେ ପିଲାମାନଙ୍କର ବିଦ୍ୟା ବୃଦ୍ଧିରେ ଏଇଟା ସହାୟକ ହେଇଥାଏ। ପ୍ରତ୍ୟେକ ଦିନ ପ୍ରତ୍ୟହ ପୂଜା ସମୟରେ ଆମେ ଭଗବାନ ଗଣେଶଙ୍କୁ ସିନ୍ଦୁର, ଘିଅ, ଗୁଡ଼ ଏବଂ ରାଶି ଏବଂ ଦୁବ ଏବଂ ଆପଣଙ୍କର ଯଥାସମ୍ଭବ ମୋଦକ ଯଦି ଦେଇପାରିଲେ, ଏଗୁଡ଼ିକ ଅର୍ପଣ କରିବା ଯଦି ନୈବେଦ୍ୟ ହିସାବରେ, ନିଶ୍ଚୟ ଭଗବାନ ଶାନ୍ତି ହେଇଥାନ୍ତି ଏବଂ ଆଶୀର୍ବାଦ ମଧ୍ୟ ଆମକୁ ପ୍ରାପ୍ତି ହେଇଥାଏ।
ବୁଧବାର ଗୁଡ଼ିକରେ ଆମେ ସବୁଜ ଘାସ ହେଉ, ସବୁଜ ପରିବା ହେଉ କିମ୍ବା କିଛି ନା କିଛି ସବୁଜ ଖାଦ୍ୟ ଆମେ ଗୋମାତାଙ୍କୁ ଖାଇବାକୁ ଦେଇପାରିବା, ଯାହାକି ଆପଣଙ୍କ ପାଇଁ ମଧ୍ୟ ଏଗୁଡ଼ିକ ଗୋଟିଏ ମହା ଉପାୟ ଭାବରେ କାମ କରିବ। ସବୁଜ ବସ୍ତ୍ର ଅନାଥ ପିଲାଙ୍କୁ ଦାନ କରିପାରିବା, ଅନାଥ ଝିଅଟିକୁ ଆମେ ଦେଇପାରିବା, ଅନ୍ଧ ଝିଅଟିକୁ ଗୋଟିଏ ସବୁଜ ରଙ୍ଗର ଫ୍ରକ୍ ଦେଇପାରିବା, ଯାହାକି ଯେବେ ସୁଯୋଗ ମିଳିବ ଏଗୁଡ଼ିକ ଯଦି ଆମେ କରୁଛେ ନିହାତି ଆମମାନଙ୍କ ପାଇଁ ଏଗୁଡ଼ିକ କଲ୍ୟାଣକାରୀ ହେବ ବା ବୁଧ ମହାଗ୍ରହଙ୍କର ବଳବାନ ସ୍ଥିତି ପାଇଁ ଏଗୁଡ଼ିକ ଶୁଭରେ ଶୁଭରେ ଆସିବା ଆମ ପାଇଁ। ପିଲାମାନେ ଯେଉଁମାନେ ଅଛନ୍ତି ପାଠ ପଢ଼ୁଛନ୍ତି, ପିଲାମାନଙ୍କର କଥା ଦେଖିବା, ପ୍ରତ୍ୟେକ ଦିନ ପାଠପଢ଼ା ଆରମ୍ଭ ପୂର୍ବରୁ ଆମେ ଟିକେ ଭଗବାନ ଗଣେଶଙ୍କୁ ସ୍ମରଣ କରିବା, ଗଣେଶଙ୍କର ବନ୍ଦନା ପାଠ କରିବା, ଭଗବାନଙ୍କର ଆଶୀର୍ବାଦ ନେବା ପରେ ଯଦି ଆମେ ପାଠ ଆରମ୍ଭ କରୁଛେ ସେଗୁଡ଼ିକ ଭଲ ରହିବ। ଘର ଆପଣଙ୍କର ପାଠପଢ଼ାର ଯେଉଁ ଘର ରହିବ ଉତ୍ତର ଦିଗକୁ ମୁହଁ କରି ଆପଣ ପାଠ ପଢ଼ିବା ଆପଣଙ୍କ ପାଇଁ ବେଟର ରହିବ। ଆଉ ଶାସ୍ତ୍ର ମତରେ ଘରର ମୁଖ୍ୟ ଦ୍ୱାରରେ ଏବଂ ବିଜନେସ୍ର ମୁଖ୍ୟ ଦ୍ୱାରରେ ଭଗବାନ ଗଣେଶଙ୍କୁ ସ୍ଥାପନା କରିବା ସର୍ବାଦୌ ଶୁଭାଙ୍କର ହେଇଥାଏ।